ଦେବଜିତ ସାଇକିଆ ବିସିସିଆଇର ନୂଆ ସମ୍ପାଦକ ଭାବେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେଲା ପରେ ବୈଠକ ବସିଛି। ବୈଠକରେ ଟିମ୍ର ପ୍ରଦର୍ଶନ ଉପରେ ରିଭ୍ୟୁ ମଧ୍ୟ ହୋଇଛି। ତାପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ଏ ନିଷ୍ପତ୍ତି କ'ଣ, ତା ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଭାରତୀୟ ଦଳର ପ୍ରଦର୍ଶନ ଗତ କିଛି ମାସ ଧରି କ'ଣ ରହିଛି, ତା ଉପରେ ମୁଁ ଆପଣମାନଙ୍କର ନଜର ପକାଇବା ପାଇଁ ଚାହିଁବି। ଅଷ୍ଟ୍ରେଲିଆରେ ବର୍ଡର ଗାଭାସ୍କର ଟ୍ରଫିରେ 3-1ରେ ଭାରତୀୟ ଦଳର ପରାଜୟ ହୋଇଥିଲା। ଘରୋଇ ମାଟିରେ ଭାରତରେ ନ୍ୟୁଜିଲାଣ୍ଡ ଠାରୁ ଶୋଚନୀୟ ପରାଜୟ ବରଣ କଲା ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳ। ଶ୍ରୀଲଙ୍କା ସହିତ ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପରାଜୟ ବରଣ କରିଛି ଭାରତୀୟ ଦଳ। ଅର୍ଥାତ୍ ଟି20 ୱାର୍ଲଡ କପ୍ର ବିଜୟ ପରେ ଯେଉଁ ସମୟରେ ରାହୁଲ ଦ୍ରାବିଡ଼ ଭାରତୀୟ ଦଳର କୋଚ୍ ଥିଲେ, ତାପରେ ଯେତେବେଳେ ଗୌତମ ଗମ୍ଭୀରଙ୍କୁ ଦାୟିତ୍ୱ ମିଳିଲା, ଯେଉଁଭଳି ଚର୍ଚ୍ଚା ହେଉଥିଲା ଗମ୍ଭୀର ଆସିଲା ପରେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଆସିବ, ଦଳ ଆହୁରି ଆଗକୁ ଯିବ, ସେଭଳି କିଛି ଦୃଷ୍ଟିଗୋଚର ହେଲା ନାହିଁ। ଏବଂ ଏ ସବୁ ଟୁର୍ରେ ଆପଣମାନେ ଲକ୍ଷ୍ୟ କରିଥିବେ, ବିରାଟ କୋହଲିଙ୍କ କଥା କୁହନ୍ତୁ, କେ ଏଲ୍ ରାହୁଲଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବୁମରାଙ୍କ କଥା କୁହନ୍ତୁ, ଏମାନଙ୍କର ପତ୍ନୀ, ପରିବାର ବର୍ଗ ମଧ୍ୟ ପ୍ଲେୟାର ମାନଙ୍କର ସାଙ୍ଗରେ ରହିଥାନ୍ତି। ଏବେ ଗୋଟିଏ କଠୋର ନିୟମ ଆସିଛି ଏବଂ ଯେଉଁ ନିୟମ ବିସିସିଆଇ ଲାଗୁ କରିବା ପାଇଁ ଯାଉଛି, ଯଦି ଟୁର୍ 45 ଦିନରୁ ଅଧିକ ହୁଏ, ତାହେଲେ ଇଏ ଖେଳାଳିମାନଙ୍କର ପତ୍ନୀ ବା ପରିବାର ବର୍ଗ ଭାରତୀୟ ପ୍ଲେୟାରମାନଙ୍କ ସହିତ 2 ସପ୍ତାହ ବା ସର୍ବାଧିକ 14 ଦିନ ପର୍ଯ୍ୟନ୍ତ ରହିପାରିବେ। ଟ୍ରାଭେଲ ସମୟରେ, ଏୟାର ଟ୍ରାଭେଲ ସମୟରେ ପ୍ଲେୟାର ମାନେ 150 କେଜିରୁ ଅଧିକ ଜିନିଷ ସାଙ୍ଗରେ ନେଇପାରିବେ ନାହିଁ। ଯଦି ୟାଠୁ ଅଧିକ ଜିନିଷ ନେଲେ, ତାହେଲେ ସେମାନେ ଏୟାରଲାଇନ୍ସର ପଇସା ଦେବେ, ବିସିସିଆଇ ଏହାର ପଇସା ଦବ ନାହିଁ, ଯଦି ଲଗେଜ 150 କେଜିରୁ ଅଧିକ ହୁଏ। ଯେତେବେଳେ ଅଷ୍ଟ୍ରେଲିଆରେ ଆପଣମାନେ ଲକ୍ଷ୍ୟ କରିଥିବେ ଖେଳ ହେଉଥିଲା, ଯେତେବେଳେ ଟିମ୍ ବସ୍ରେ ଟ୍ରାଭେଲ କରୁଥିଲେ କିଛି ପ୍ଲେୟାର ଏବଂ ଆଉ କିଛି ବରିଷ୍ଠ ପ୍ଲେୟାର ନିଜ ସ୍ୱତନ୍ତ୍ର ଗାଡ଼ିରେ ମଧ୍ୟ ଯାଉଥିଲେ। ଏବେ କିନ୍ତୁ ୟାକୁ ନେଇ ସ୍ପଷ୍ଟ ସୂଚନା ଆସୁଛି ଏବଂ ବିସିସିଆଇ ତରଫରୁ ନିୟମ ରହୁଛି ଯେ ସବୁ ପ୍ଲେୟାର ମାନେ ଟିମ୍ ବସ୍ରେ ହିଁ ଟ୍ରାଭେଲ କରିବେ। ଏବଂ ଆଉ କ'ଣ ନିଷ୍ପତ୍ତି ଆସୁଛି? ଗୌତମ ଗମ୍ଭୀରଙ୍କର ଯିଏ ମ୍ୟାନେଜର ଥିଲେ, ଦେଖାଯାଉଥିଲା ସେ ଇଣ୍ଡିଆ ଟିମ୍ର ପ୍ଲେୟାରଙ୍କ ସହିତ ଟିମ୍ ବସ୍ରେ ଯାଉଛନ୍ତି, ଯୋଉଠି ଟିମ୍ ହୋଟେଲରେ ବା ଯୋଉ ହୋଟେଲରେ ଟିମ୍ର ପ୍ଲେୟାର ମାନେ ରହୁଛନ୍ତି, ସେ ମଧ୍ୟ ସେଇଠି ରହୁଛନ୍ତି। ତାଙ୍କୁ ଭିଭିଆଇପି ବକ୍ସରେ ବସିବା ପାଇଁ ସୁଯୋଗ ମଧ୍ୟ ମିଳୁଥିଲା। ଏ ସବୁଥିରେ ରୋକ ଲଗେଇଛି ଏବଂ ବିସିସିଆଇ କହିଛି ଯେ କୋଚଙ୍କର ଯେଉଁମାନେ ପର୍ସନାଲ ମ୍ୟାନେଜର ରହିଛନ୍ତି, ସେମାନେ ପ୍ଲେୟାର ମାନେ ଯୋଉ ହୋଟେଲରେ ରହିବେ ବା ଟିମ୍ ହୋଟେଲରେ ରହିପାରିବେ ନାହିଁ, ଭିଆଇପି ବକ୍ସରେ, ଭିଭିଆଇପି ବକ୍ସରେ ବସିବେ ନାହିଁ, ଟିମ୍ ବସ୍ରେ ଟ୍ରାଭେଲ କରିବେ ନାହିଁ। ୟାକୁ ବାଦ ଦେଇ ଆଉ ଗୋଟିଏ ନିୟମ ଆସିଛି। ଏ ନିୟମଟି କ'ଣ ଯେ ଯେଉଁମାନେ ସହାୟକ ରହିବେ, କୋଚକୁ ସାହାଯ୍ୟ କରିବା ପାଇଁ ଯେଉଁ ସହାୟକ ଟିମ୍ ରହିବ, ଏମାନଙ୍କର କାର୍ଯ୍ୟକାଳ 3 ବର୍ଷରୁ ଅଧିକ ହବ ନାହିଁ। ଆଉ କ'ଣ ନିୟମ ଆସିଛି? ଆଉ ଗୋଟିଏ ନିୟମ ବିଷୟରେ ଚର୍ଚ୍ଚା ହେଉଛି ଯେ ଯଦି ପ୍ରଦର୍ଶନ ଭଲ ନ ରହେ, ତାହେଲେ ଖେଳାଳିମାନଙ୍କର ଯେଉଁ ପଇସା ରହିଛି ସେଥିରେ ମଧ୍ୟ କାଟ ହବ। ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ଏ ନିୟମ ଲାଗୁ ହବା ନ ହବା ନେଇ କୌଣସି କଥା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆଗାମୀ ଯେଉଁ ଟୁର୍ ରହୁଛି ଇଣ୍ଡିଆର, ଇଂଲଣ୍ଡ ସହିତ ଟୁର୍ ରହୁଛି। ଇଂଲଣ୍ଡ ଦଳ ଭାରତ ଆସିବ। ଜାନୁଆରୀ 22ରୁ ଖେଳ ଆରମ୍ଭ ହେବ। ପ୍ରଥମେ 5 ଟିକିଆ ଟି20 ସିରିଜ ରହିଛି, ପରେ ତିନୋଟି ୱାନ୍ ଡେ ସିରିଜ ରହିଛି, ଏହାପରେ ଭାରତୀୟ ଦଳର ଚାମ୍ପିୟନ୍ସ ଟ୍ରଫିରେ ମ୍ୟାଚ୍ ରହିଛି। ଦଳ ଯେତେବେଳେ ଟୁର୍ କରିବ, 45 ଦିନରୁ ଅଧିକ ଟୁର୍ କରିବ, ସେ ସମୟରେ ଭାରତୀୟ ଦଳର ଯେଉଁ ପ୍ଲେୟାର ମାନେ ରହିଛନ୍ତି, ସେମାନଙ୍କର ଯେଉଁ ପତ୍ନୀମାନେ ରହିଛନ୍ତି ବା ପରିବାର ବର୍ଗ ରହିଛନ୍ତି, ସେମାନେ ଭାରତୀୟ ଦଳର ପ୍ଲେୟାରଙ୍କ ସହିତ ବା ଭାରତୀୟ ଦଳର ପ୍ଲେୟାର ସେମାନଙ୍କ ପରିବାର ସହିତ ସର୍ବାଧିକ 14 ଦିନ ପର୍ଯ୍ୟନ୍ତ ରହିପାରିବେ 45 ଦିନରୁ ଅଧିକ ହେଲେ। ଏବଂ 45 ଦିନରୁ କମ୍ ଟୁର୍ରେ ଯାହା ସୂଚନା ରହୁଛି ଯେ 7 ଦିନରୁ କମ୍ ସମୟ ରହିପାରିବେ, ଯଦି ଆପଣଙ୍କର ସିରିଜ 3 ଟିକିଆ, 4 ଟିକିଆ ହୁଏ। ଯଦି 45 ଦିନ ଧରି ଲମ୍ବା ଯାତ୍ରା ହୁଏ ବା ଲମ୍ବା ଟୁର୍ ହୁଏ, ଖାସ କରି ଏସବୁ ନିୟମ ବିଦେଶ ଗସ୍ତ ସମୟରେ କଡ଼ାକଡ଼ି ଭାବେ ଲାଗୁ ହେବ। କାରଣ ବର୍ଡର ଗାଭାସ୍କର ଟ୍ରଫିରେ ଆପଣ ଦେଖିଥିବେ ଯେ ପ୍ଲେୟାର ମାନଙ୍କର ପରିବାର ବର୍ଗ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ କିଛି ପ୍ଲେୟାର ଯାହା ସୂଚନା ରହୁଛି ଯେ ନିଜ ଗାଡ଼ିରେ ଯିବା ଆସିବା କରୁଥିଲେ। ଇଏ ସବୁକୁ ଦୃଷ୍ଟିରେ ରଖି କୋଉଭଳି ଭାବେ ପୁଣି ଥରେ ଭାରତୀୟ ଦଳ ନିଜ ଲକ୍ଷ୍ୟକୁ ଫେରିବ, କାରଣ ରୋହିତ ଶର୍ମା ସମ୍ଭବତଃ ଖୁବ୍ ଶୀଘ୍ର ନିଜ ଦାୟିତ୍ୱରୁ ମୁକ୍ତ ହୋଇପାରନ୍ତି। ସେ କ୍ୟାପ୍ଟେନ୍ସିର ଦାୟିତ୍ୱରୁ ମୁକ୍ତ ହୋଇପାରନ୍ତି। ଦଳ ଆଉ ନୂଆ ସନ୍ଧାନରେ ମଧ୍ୟ ରହିବ, କାହାକୁ ଭାର ବା କ୍ୟାପ୍ଟେନ୍ସିର ଦାୟିତ୍ୱ ଦବ, ଏଥିପାଇଁ ମ୍ୟାନେଜମେଣ୍ଟ ବ୍ୟସ୍ତ ରହିବ। ନୂଆ ସମ୍ପାଦକ ଆସିଛନ୍ତି ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ଖବର ରହୁଛି ଯେ ରୋହିତ ଶର୍ମା ରଞ୍ଜି ମ୍ୟାଚ୍ ମଧ୍ୟ ଖେଳିପାରନ୍ତି। ସେ ପୁଣି ଥରେ ଚେଷ୍ଟା କରୁଛନ୍ତି ଯେ କୋଉଭଳି ଭାବେ ସେ ଫର୍ମକୁ ଫେରିବେ ଏବଂ ଲକ୍ଷ୍ୟ ରହିବ ଯେ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳ କୋଉଭଳି ଭାବେ ଦମଦାର ପ୍ରଦର୍ଶନ କରିବ ଏବଂ ଏଇ ଯେଉଁ ପୂର୍ବ ଟୁର୍ଣ୍ଣାମେଣ୍ଟ ଗୁଡ଼ିକରେ ଦଳ ଯେଉଁଭଳି ଭାବେ ପରାଜୟ ସ୍ୱୀକାର କରିଛି, ସେଥିରୁ ଓଭରକମ୍ କରିବ, ଇଂଲଣ୍ଡକୁ ଭାରତୀୟ ମାଟିରେ ପରାଜିତ କରିବ ଏବଂ ପରେ ଯେତେବେଳେ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଦୁବାଇ ଯିବ, ସେଠି ମଧ୍ୟ ନିଜ ଦବଦବା ଜାହିର କରିବ। ତା ପୂର୍ବରୁ ଏଇ କଡ଼ାକଡ଼ି ନିୟମ ଲାଗୁ ହେବ। ପ୍ଲେୟାର ମାନଙ୍କର ପତ୍ନୀ ଯେଉଁ ଦୀର୍ଘ ସମୟ ଧରି ପ୍ଲେୟାର ମାନଙ୍କ ସହିତ ରହୁଥିଲେ, ସେ ସୁଯୋଗ ଆଉ ମିଳିବନି। ଟ୍ରାଭେଲ କଲାବେଳେ 150 କେଜିରୁ ଅଧିକ ଜିନିଷ ଆଉ ନେଇ ଟ୍ରାଭେଲ କରିପାରିବେ ନାହିଁ। ସମସ୍ତେ ଟିମ୍ ବସ୍ରେ ହିଁ ଟ୍ରାଭେଲ କରିବେ, ଯାହାଫଳରେ କି କମ୍ବିନେସନ ବଢ଼ିବ, ଭଲ ସମ୍ପର୍କ ରହିବ ଏବଂ ସ୍ପୋର୍ଟସ କୁ ନେଇ ଯେଉଁ ଦୃଢ଼ ମନୋବଳ ରହିଛି ବା ଯେଉଁ କଠୋର ନିୟମ ରହିଛି, ତାରି ଭିତରେ ଭାରତୀୟ ଦଳକୁ ପୁଣି ଥରେ ରହିବା ପାଇଁ ପଡ଼ିବ, କାରଣ ପ୍ରଦର୍ଶନ ଖରାପ ହେଉଛି ଏବଂ ଟି20 ୱାର୍ଲଡ କପ୍ ପରେ ଗୌତମ ଗମ୍ଭୀରଙ୍କର କୋଚିଂ ନେତୃତ୍ୱରେ ଭାରତୀୟ ଦଳର ପ୍ରଦର୍ଶନ ଯାହା ଆଶା କରାଯାଉଥିଲା ତାଠାରୁ ବହୁ ତଳକୁ ତଳ ଖସି ଖସି ଯାଉଛି, ଯୋଉଥିପାଇଁ ବିସିସିଆଇ ପକ୍ଷରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି।